ମ୍ୟାଡ଼ାମ୍, ଖାରବେଳ ସ୍ୱାଇଁ ଆପଣଙ୍କର ସ୍ୱାମୀ, ତିନି ତିନି ଥର ସାଂସଦ, ଯେଉଁ ଲେବୁଲରେ ପହଞ୍ଚିବା କଥା ଭାରତୀୟ ରାଜନୀତି, ଓଡ଼ିଶା ରାଜନୀତିରେ, ଆପଣଙ୍କୁ ଲାଗେ ଯେ ଖାରବେଳ ସ୍ୱାଇଁ ସେ ଲେବୁଲ ବା ସେଇ ସ୍ତରରେ ପହଞ୍ଚି ପାରିଛନ୍ତି?
ନା।
କାହିଁକି ଆପଣଙ୍କୁ ଲାଗିଲା ଯେ ପହଞ୍ଚି ପାରୁନାହାନ୍ତି ବୋଲି?
ମାନେ ତାଙ୍କର ଯେଉଁ ଗୁଣାବଳୀ ଅଛି, ମାନେ ବହୁତ ଦୃଢ଼ ଇଚ୍ଛା ଶକ୍ତି, ଭଲ ଭାଷଣ ଦେଇପାରନ୍ତି, ବହୁତ ଭଲ ଲେଖିପାରନ୍ତି, ସବୁ ଥାଇ ମଧ୍ୟ ସିଏ ଯେ ଶୁଣି ନିଷ୍ପତ୍ତି ଗୁଡ଼ା ଯିଏ ସବୁ ନେଇଛନ୍ତି, ସେଗୁଡ଼ା ସବୁ ତାଙ୍କର ଭୁଲ। ଆଉ ଅନ୍ୟମାନଙ୍କ କଥା ଶୁଣନ୍ତିନି, ଯେଉଁମାନେ ୱେଲ୍ ୱିଶରଙ୍କ କଥା ତାଙ୍କୁ ଭଲ ଲାଗେନି ଶୁଣିବାକୁ। ତେଣୁ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏକଜିଦିଆ ହିସାବରେ, ସେଇଟା ପରବର୍ତ୍ତୀ କାଳରେ ଯେଉଁଟା ଆମକୁ ଜଳ ଜଳ ଦିଶେ, ସେ ପରବର୍ତ୍ତୀ କାଳରେ ସେଇଟା ବୁଝନ୍ତି, କିନ୍ତୁ ସେତେବେଳକୁ ଆଉ କିଛି ନଥାଏ, ନେଡ଼ିଗୁଡ଼ କହୁଣିକି ବହିସାରିଥାଏ।
ଆପଣଙ୍କୁ ଲାଗେ ଯେ ରାଜନୈତିକ ସ୍ତରରେ ଯେଉଁ ସଫଳତାଟି ପାଇବା କଥା ଆପଣଙ୍କ ସ୍ୱାମୀ ସେ ସଫଳତାଟି ପାଇନାହାନ୍ତି?
କିଛି ନ କରିକି ଯଦି ଚୁପ୍ ସେ ରହିଥାନ୍ତେ, ଗୋଟେ ଦଳରେ ରହିଥାନ୍ତେ, ତାହେଲେ ସିଏ ଏନେ ତାଙ୍କର ଇଚ୍ଛା ମୁତାବକ ପୋଜିସନ୍ ଆଉ ସମ୍ମାନ ପାଇପାରିଥାନ୍ତେ।
ଯଦି ସଠିକ୍ ଭାବରେ ଗର୍ଭାନୁଶୀଳନ କରାଯାଏ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର କ୍ଷମତା ରାଜନୀତିରେ ଐର ଖାରବେଳ ସ୍ୱାଇଁଙ୍କ ଭଳି ଜଣେ ଜନନେତା ବିରଳ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ନୀତିନିଷ୍ଠ ଏବଂ ବେସାଲିସି ବିଦ୍ରୋହୀ ମାନସିକତା, ସାଧାରଣ ମଣିଷର ଦୁଃଖରେ ଯେଉଁ ଅକୃତ୍ରିମ ପ୍ରଭାବ ଯାହା ପ୍ରତିଫଳିତ ହୁଏ, ଅକୃତ୍ରିମ କରୁଣା ପ୍ରଦର୍ଶିତ ହୁଏ, ତାହା ଅନ୍ୟ କେଉଁଠି ଦେଖାଯାଏନି। କିନ୍ତୁ ତାଙ୍କର ଗୋଟିଏ ଭୁଲ ରହିଲା, ଅତ୍ୟନ୍ତ କ୍ରୋଧୀ ଏବଂ ବିଶେଷ କରି ସେ ବେସାଲିସ। ତୃତୀୟ କଥା ହେଲା, ଅନେକ ଥର କ୍ଷଣକୋପର ବଶବର୍ତ୍ତୀ ହେଇ ଗୋଟିଏ ନିଷ୍ପତ୍ତି ନେବା, ଯାହା ଅପରିଣାମଦର୍ଶୀ ନିଷ୍ପତ୍ତି।
ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ବଡ଼ ଅସୁବିଧା ମୁଁ ଦେଖି ସବୁ ଷ୍ଟେଜରେ ତାଙ୍କର। ମୁଁ କହିଲି, ଯେହେତୁ ନିଜେ ସିଏ ଭାବନ୍ତି, ସେ ଜଣେ ଭାବନ୍ତି କ'ଣ, କିଛି ଦୃଷ୍ଟିରୁ ଓଡ଼ିଶାର ଯେଉଁ ରାଜନୈତିକ ଲୋକମାନେ ଅଛନ୍ତି ତାଙ୍କ ଭିତରେ ଜଣେ ପାଠୁଆ ଲୋକ ହିସାବରେ ସେ ନିଜକୁ ବିଚାର କରନ୍ତି। ଠିକ୍ ଅଛି, କିନ୍ତୁ ଅର୍ଥ ରାଜନୀତିର ବଡ଼ କଥା ହେଉଛି ଆକୋମୋଡେସନ୍। ଆପଣ ଆପଣଙ୍କ ଭିନ୍ନ ମତର ଲୋକଟାକୁ ମଧ୍ୟ ଆପଣ ଆକୋମୋଡେଟ୍ କରିବେ ଗୋଟେ ଦଳରେ ରହିଲେ। ଆଉ ଦଳରେ ରହିଲେ ନେତୃତ୍ୱର ଶୃଙ୍ଖଳା ମଧ୍ୟ ବହୁତ ଅଛି, ଆପଣ କହିପାରିବେନି। ମୁଁ ସେଇ ହିସାବରେ କହୁଛି, ତାଙ୍କର ପାଠ ସତ୍ତ୍ୱେ, ପାଠପଢ଼ା ସତ୍ତ୍ୱେ, ବିଜ୍ଞତା ସତ୍ତ୍ୱେ ଯେ ନିର୍ବାଚନରେ କ'ଣ ବାସ୍ତବତା କ'ଣ, ମୁଁ ଭାବୁଛି ଅନେକଟା ସେ ବୁଝିପାରୁନାହାନ୍ତି, ଆଉ ସେଥିପାଇଁ ତାଙ୍କର ଅସୁବିଧା ହେଲା। ମୁଁ ଦେଖି ସେ ଲୋକର ନିଷ୍ଠା ଥିଲା, ସବୁ ଥିଲା, କିନ୍ତୁ ନିଷ୍ପତ୍ତି କରିବାରେ ଭୁଲ ଏବଂ ସ୍ପଷ୍ଟ କହିବାକୁ ଯାଇକି ଗୋଟା କଥା ହେଉଛି, ଆପଣ ସତ କହିବେ, କିନ୍ତୁ ଏପରି ସତ କହିବେନି ଯେଉଁଥିରେ କି ଅନ୍ୟମାନଙ୍କ ମନକୁ କଷ୍ଟ ହେବ, ଆପଣଙ୍କୁ ଦୂରେଇ ଯିବେ ଲୋକ। ସତ୍ୟମୃତ ଆପଣ ଜାଣିଛନ୍ତି, ଗୋଟେ ସେଇଭଳିଆ ଲୋକ ସେ ହେବା ଉଚିତ ରାଜନୀତି ସେଇଟା ଜାଣିବା ଉଚିତ। What is politically correct ସେଇଟା ତାଙ୍କର ନାହିଁ। What is politically correct ସେଇଟା ସେ ନିଷ୍ପତ୍ତି କରିପାରନ୍ତିନି ଏବଂ ସେଇଟା ତାଙ୍କର ବଡ଼ ଅସୁବିଧା ହେଲା ଜୀବନରେ।